ଇହାଦେ ଇନକେ ଆଇଲା ପରେ ମୁଇଁ କେଭେ ବି ମୋର ତାମାନେ ସୁଗର ଲେଭେଲ 92 ରହିସି ବୋଲିକିରି 22 ବରଷ ଭିତରେ ନି ଜାଣିଥାଇଥିଲି।
ହଁ, ପହଲା ଦିନେ ଆପଣ ଯେତେବେଲେ ଏଲେ, ସେତେବେଲେ ବି ଆମର ଟେଷ୍ଟ ହେଇଥିଲା।
233 ଥିଲା।
233 ଥିଲା। ବର୍ତ୍ତମାନ ୱିଦାଉଟ୍ ଏନି ମେଡିସିନରେ ଆପଣଙ୍କର କେତେ ସୁଗର ଅଛି?
ମୋର ୱିଦାଉଟ୍ ଏନି ମେଡିସିନରେ 117 ରହିଲା।
117 ସାର୍।
ଡାଇବେଟିସ୍ 22 ବରଷ ଥିଲା। ଆଜି ଦିନ ତକ୍ ମତେ ଆଜିକି 55 ବରଷ ହେଲା। 32 ବର୍ଷରୁ ଷ୍ଟାର୍ଟ ହେଲା। ଆଉ ମୁଇଁ ବହୁତ ଡକ୍ଟରକେ ଦେଖେଇଛେ ଆଜ୍ଞା। ଆଉ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ବର୍ତ୍ତମାନ ମୁଁ ମେଡ଼ିସିନର ଲାଷ୍ଟ ଷ୍ଟେଜ୍ରେ ଥିଲି।
Okay sir.
Insulin ନେବାକେ ଯାଉଥିଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ ନାୟକ, ଡାଇବେଟିସ୍ ରିଭର୍ସାଲ ସେଣ୍ଟରର କୋ ଫାଉଣ୍ଡର କହୁଛି। ବର୍ତ୍ତମାନ ଆମେ ଅଗସ୍ତି ନୂଆଗାଁ ଛତ୍ରପୁରରେ ଆମର ଯେଉଁ କ୍ୟାମ୍ପ ଚାଲିଛି, ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ ଚାଲିଛି, 55 ବ୍ୟାଚ୍ କମ୍ପ୍ଲିଟ୍ ହେଲା, ଆଜି ଲାଷ୍ଟ ଦିନ। ଆଉ ଆମର ପାସ୍କେ ବଲାଙ୍ଗୀରର ଜଣେ ଶିବିରାର୍ଥୀ ଆସିଛନ୍, ତାଙ୍କର ସାଙ୍ଗେ ଆମେ ଟିକେ ଡିସ୍କସ୍ କର୍ମା। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, କେନୁ ଆଇଛନ୍ ଆପଣ ସାର୍?
ମୁଇଁ ବଲାଙ୍ଗୀରରୁ ଆସିଛି ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କର ଟିକେ ଷ୍ଟାଟସ୍ କାଣା ଥିଲା? ଡାଇବେଟିସ୍ କେତେ ବରଷ ହେଲା?
ଆଜ୍ଞା, ଡାଇବେଟିସ୍ 22 ବରଷ ଥିଲା।
ଷ୍ଟାଟସ୍ ଟିକେ କହୁନ୍।
ଆଉ ଆଜି ଦିନ ତକ୍ ମତେ ଆଜିକି 55 ବରଷ ହେଲା। 32 ବର୍ଷରୁ ଷ୍ଟାର୍ଟ ହେଲା। ଆଉ ମୁଇଁ ବହୁତ ଡକ୍ଟରକେ ଦେଖେଇଛେ ଆଜ୍ଞା। ଆଉ ଏମିତି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକରି ବର୍ତ୍ତମାନ ମୁଁ ମେଡ଼ିସିନର ଲାଷ୍ଟ ଷ୍ଟେଜ୍ରେ ଥିଲି।
Okay sir.
Insulin ନେବାକେ ଯାଉଥିଲି। ଆଉ ବହୁତ ଡକ୍ଟର ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ବହୁତ ଡକ୍ଟରକୁ ଦେଖେଇଛେଁ। କିନ୍ତୁ ଯେତେବେଳେ ଫେସବୁକରେ ଦେଖିଲି ଯେ ଡକ୍ଟର ମାଧବ ନାୟକଙ୍କର ସବୁ ଜିନିଷ, ତାପରେ ସେନୁ ମୁଁ ଚେଷ୍ଟା କଲି କେମିତି ଇନ୍ସୁଲିନରୁ ବଞ୍ଚିବି।
ସାର୍ ସାର୍ ସାର୍
ତ ମୁଁ ଦୁଇ ଚାରି ଜଣଙ୍କୁ କଣ୍ଟାକ୍ଟ କଲି। ତାପରେ ସାର୍ ଆପଣଙ୍କୁ ମଧ୍ୟ ମୁଁ ଫୋନ୍ କରିଛି।
ହଁ, ମତେ ବି ଫୋନ୍ କରିଥିଲେ ସାର୍।
ଆପଣ ତାମାନେ ଭବାନୀପାଟଣାରେ ସାର୍ ଅଛନ୍ ବୋଲିକିରି କହିଲେ ଯେନ୍ତା, ମୁଇଁ ଭବାନୀପାଟଣା ଗଲି ଆର୍ ସାର୍କେ ପର୍ସନାଲ ବିଶ୍ୱାସ ଆସିଗଲା ତାପରେ।
ମିଟ୍ କରିକିରି ଆସିଥିଲେ, ରାଇଟ୍। ସାର୍ ସାର୍ ସାର୍
ଆଉ ମୁଇଁ ଏତିକେ ବୁକ୍ କଲି ସାର୍।
ବୁକ୍ କଲେ।
ଆରୁ ଇହାଦେ ଇନକେ ଆଇଲା ପରେ ମୁଇଁ କେଭେ ବି ମୋର ତାମାନେ ସୁଗର ଲେଭେଲ 92 ରହିସି ବୋଲିକିରି 22 ବରଷ ଭିତରେ ନି ଜାଣିଥାଇଥିଲି।
ହଁ, ପହଲା ଦିନେ ଆପଣ ଯେତେବେଲେ ଏଲେ, ସେତେବେଲେ ବି ଆମର ଟେଷ୍ଟ ହେଇଥିଲା।
233 ଥିଲା।
233 ଥିଲା। ବର୍ତ୍ତମାନ ୱିଦାଉଟ୍ ଏନି ମେଡିସିନରେ ଆପଣଙ୍କର କେତେ ସୁଗର ଅଛି?
ମୋର ୱିଦାଉଟ୍ ଏନି ମେଡିସିନରେ 117 ରହିଲା।
117 ସାର୍। ତ ସାର୍, ଇନ ଯେନ୍ ଆପଣ 5 ଦିନ ରହିଲେ ଆମର ସାଙ୍ଗେ, ତ ଆମର ଷ୍ଟାଫ ମାନଙ୍କର ବିହେଭ ଆପଣଙ୍କୁ କେନ୍ତା ଲାଗଲା, କାଣା ସବୁ ଟିକେ?
ସମସ୍ତେ କୋଅପରେଟିଭ ଆର୍ ସବେ ଭଲ୍ ହେ।
ତ ଆଉ ଗୋଟେ ଜିନିଷ ମୁଇଁ କହୁଛେ ସାର୍, ଆମର ପଶ୍ଚିମ ଓଡ଼ିଶାରେ ବି ଲୋକମାନେ, ବହୁତ ଲୋକ ନାଇଁ ଜାନି। ତ ଆପଣ ତାଙ୍କୁ କାଣା ମେସେଜ ଦେବାର ଲାଗି?
ଆଜ୍ଞା, ଇନକେ ଆସୁନ୍। ଆରୁ ମୁଇଁ ସାର୍ଙ୍କୁ ମଧ୍ୟ ଅନୁରୋଧ କରିଛେଁ ଯେ ଆଜ୍ଞା, ଆମର୍ ଆଡ଼େ ଟିକେ ଧ୍ୟାନ ଦଉନ୍, ଖାଲି ବ୍ରହ୍ମପୁର ଆର୍ ଭୁବନେଶ୍ୱର କଲେ ନାଇଁ ହୁଏ।
ଆଜ୍ଞା ଆଜ୍ଞା
ଆରୁ ବୁର୍ଲା ଆରୁ ସମ୍ବଲପୁର ଭିତରେ ଗୋଟେ ବି କଲେ ବହୁତ ଲୋକ ଉପକୃତ ହେତେ ଆଜ୍ଞା। ଇଟା ମୋର ରିକ୍ୱେଷ୍ଟ ଅଛି ଆପଣଙ୍କୁ।
Thank you sir, ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର।
ନମସ୍କାର।